18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦର୍ଶକ ବନ୍ଧୁ, ଅଚାନକ ଆମେରିକା ଇରାନ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରିଛି ଏବଂ ଯେଉଁଭଳି ଭାବରେ ଇରାନର କ୍ଷତି ଦେଖିବାକୁ ମିଳିଛି, ଏହା ପରେ ପରେ ଇରାନ ଅତ୍ୟନ୍ତ ଏମିତି ଉଗ୍ର ରୂପ ଧାରଣ କରିଛି କି ମୋଟାମୋଟି ଭାବରେ ଏବେ ଇରାନ ଏକ ପ୍ରକାର ଅର୍ଥନୈତିକ ଆତ୍ମହତ୍ୟା ଜରିଆରେ ସମଗ୍ର ବିଶ୍ୱକୁ ମଧ୍ୟ ଝଟକା ଦେବାକୁ ଆରମ୍ଭ କରିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଇରାନର ଏଭଳି ନିଷ୍ପତ୍ତିରେ ଚୀନ୍ ପାଇଁ ସବୁଠାରୁ ବଡ଼ ସମସ୍ୟା ଦେଖିବାକୁ ମିଳିଛି। ଏବଂ ଗୁରୁତ୍ୱପୂର୍ଣ୍ଣ ହେଲା, ଇରାନର ଏକ ନିଷ୍ପତ୍ତିକୁ ବଦଳାଇବା ପାଇଁ ଆମେରିକା ଚୀନକୁ ମଧ୍ୟ ଅନୁରୋଧ କରିଛି। ସମ୍ପୂର୍ଣ୍ଣ ମାମଲାକୁ ଏମିତି ବୁଝାଯାଉ କି ଆମେରିକାର ବି-2 ବମ୍ବର, ଯିଏକି ବୋମାବର୍ଷୀ ବିମାନ, ଅଚାନକ ମଧ୍ୟରାତ୍ରିରେ ମିଡ୍ ନାଇଟ୍ ହ୍ୟାମର ଏକ ଅପରେସନର ନାଁ, ଯାହାକୁ ଆମେ କହିବା ମଧ୍ୟରାତ୍ରି ହାତୁଡ଼ି, ଯେମିତି ହାତୁଡ଼ିରେ ବାଡ଼ାନ୍ତି ସେମିତି ମଧ୍ୟରାତ୍ରି ହାତୁଡ଼ି ଅପରେସନ ଦେଇ ଇରାନ ଉପରେ ଲଗାତାର ବମ୍ ବର୍ଷା କରିଥିଲା। ଏଥିରେ ପରମାଣୁ କ୍ଷେତ୍ରଗୁଡ଼ିକ ନଷ୍ଟ ହୋଇଥିବା କଥା ଦାବି କରାଯାଉଥିଲେ ମଧ୍ୟ ଇରାନ ଏକରକମ କହିଛି କି ସେମାନେ ଯେଉଁ ପରମାଣୁ ପ୍ରତିଷ୍ଠାନ ଚଳାଇ ଆସୁଥିଲେ, ଏହାକୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିଛନ୍ତି। ତେବେ ସେ କଥା ଅଲଗା କଥା। କିନ୍ତୁ ବର୍ତ୍ତମାନ ଇରାନ ଏକ ଗମ୍ଭୀର ପରିସ୍ଥିତି ଦେଇ ଗତି କରୁଥିବା ବେଳେ ଏହାର ପାର୍ଲିଆମେଣ୍ଟରେ ଷ୍ଟ୍ରେଟ୍ ଅଫ୍ ହାରମୁଜକୁ ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବେ ଏଇ ଯେଉଁ ଷ୍ଟ୍ରେଟ୍ ଅଫ୍ ହାରମୁଜ ଯଦି ବନ୍ଦ ହୋଇଯାଏ, ଏଥିରେ ପ୍ରାୟ ପ୍ରାୟ ବିଶ୍ୱର ଅନେକ ଦେଶ ଏକ ପ୍ରକାର ଅଲଗା ପରିସ୍ଥିତି ଦେଇ ଗତି କରିବେ। ଯେମିତିକି ତୈଳ ଏବଂ ଗ୍ୟାସର ଅଭାବ ବିଶ୍ୱର ଅଧିକାଂଶ ଦେଶରେ ଅନୁଭୂତ ହେବ, ଦରଦାମ ବଢ଼ିବାର ଯଥେଷ୍ଟ ଆଶଙ୍କା ବୃଦ୍ଧି ପାଇବ। ଏବଂ ସବୁଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଲା, ଭାରତ ହଉ, ଚୀନ ହଉ ବା ସାଉଦି ଆରବର ଦେଶମାନେ ହୁଅନ୍ତୁ ବା ଆରବ ଦେଶମାନେ ହୁଅନ୍ତୁ, ମୋଟାମୋଟି ଭାବରେ ଏବେ ଏହି ଦେଶମାନଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ପରିସ୍ଥିତି ସୃଷ୍ଟି ହେବ। କେମିତି? ଆପଣ ଷ୍ଟ୍ରେଟ୍ ଅଫ୍ ହାରମୁଜ ଯଦି ମ୍ୟାପ୍ରେ ଦେଖିବେ, ତାହେଲେ ଏହା ଦୁଇ ପଟରେ ଅଛି। ଗୋଟିଏ ହେଲା ଉପର ପଟକୁ ପର୍ସିଆନ ଗଲ୍ଫ ରହିଲା, ଅନ୍ୟ ପଟରେ ଗଲ୍ଫ ଅଫ୍ ଓମାନ ରହିଲା। ଅର୍ଥାତ୍ ଏଇ ଜାଗାରେ ଯେଉଁ ସାମୁଦ୍ରିକ ରାସ୍ତା ରହିଛି, ଏଥିରେ ଓମାନ ଏବଂ ଦୁବାଇ ଏବଂ ଉପରକୁ ହେଲା ବାହାରିନ। ତ ପର୍ସିଆନ ଗଲ୍ଫ ଏବଂ ଗଲ୍ଫ ଅଫ୍ ଓମାନର ମଝାମଝି ଯେଉଁଠି ଟିକିଏ ଚଉଡ଼ା କମ୍ ରହିଛି, ଏହା ହେଉଛି ଇରାନର ତଟ, ଯାହାକୁ ହାରମୁଜ ବୋଲି କୁହାଯାଏ ବା ଷ୍ଟ୍ରେଟ୍ ଅଫ୍ ହାରମୁଜ ବୋଲି କୁହାଯାଏ। ସବୁଠାରୁ ବଡ଼ କଥା କି ଏଇ ରାସ୍ତା ଦେଇ ବିଶ୍ୱର ପ୍ରାୟ 30% ତୈଳ ଏବଂ ଗ୍ୟାସ୍ ପରସ୍ପରକୁ ଆମଦାନୀ ବା ରପ୍ତାନୀ କରାଯାଇଥାଏ ବା ତୈଳବାହୀ ଜାହାଜମାନେ ଏଇ ରାସ୍ତା ଦେଇ ଗତି କରିଥାନ୍ତି। ଏବେ ଆପଣ ଯଦି ମ୍ୟାପ୍ ଦେଖିବେ, ତାହେଲେ ଓମାନର ଏକ ଛୋଟ ଅଂଶ, ସେପଟକୁ ଇରାନର ସମୁଦ୍ର ତଟ। ଏହା ଏକ ସଂକୁଚିତ ରାସ୍ତା, ସାମୁଦ୍ରିକ ରାସ୍ତା, ଯେଉଁଥିର ବ୍ୟବଧାନ ପ୍ରାୟ 33 ନଟିକାଲ ମାଇଲ। ଏବଂ ଏହି ରାସ୍ତା ଦେଇ ଜାହାଜମାନେ ଯେହେତୁ ଚଳପ୍ରଚଳ କରିଥାନ୍ତି, ତେଣୁ ଏହି ରାସ୍ତାକୁ ଯଦି ଇରାନ ବନ୍ଦ କରିଦିଏ, ତାହେଲେ ଭୟାନକ ମାତ୍ରାରେ ତୈଳ ଏବଂ ଗ୍ୟାସର ଆମଦାନୀ ରପ୍ତାନୀ ବାଧାପ୍ରାପ୍ତ ହେବ। ଏ ହେଲା ନମ୍ବର 1। ଦ୍ୱିତୀୟ କଥା ହେଲା, ଇରାନ ଏଥିପାଇଁ ପ୍ରତିବର୍ଷ ପ୍ରାୟ 1 ଟ୍ରିଲିୟନ ଡଲାର ଆମଦାନୀ କରିଥାଏ କେବଳ ତୈଳ ଏବଂ ଗ୍ୟାସ ରପ୍ତାନୀ କରି। ଏବଂ ଚାଇନା କଥା ଯଦି କହିବା, ଏବେ ବି ଚାଇନା ପ୍ରତିଦିନ 1 ବିଲିୟନ ଡଲାରର ତୈଳ ଗ୍ୟାସ ଇରାନରୁ ଆମଦାନୀ କରିଥାଏ ଏବଂ ରାସ୍ତା ମଧ୍ୟ ଏହା। ତ ବର୍ତ୍ତମାନ ଇରାନ ଯଦି ଏଇ ରାସ୍ତା ବ୍ଲକ୍ କରିବ, ନିଜେ ତ ଗ୍ୟାସ୍ କିମ୍ବା ତୈଳ ସପ୍ଲାଏ କରିବ ନାହିଁ ବା ରପ୍ତାନୀ କରିବ ନାହିଁ, ଅନ୍ୟକୁ ମଧ୍ୟ କରିବାକୁ ଦେବ ନାହିଁ। ଆଉ ଏହା ହେଉଛି ସମ୍ଭବତଃ ଏକ ବଡ଼ ବିପର୍ଯ୍ୟୟ ଘଟଣା। ତେଣୁ ଏଥିରେ ଇରାନର ବ୍ୟାପକ ମାତ୍ରାରେ ଅର୍ଥନୈତିକ କ୍ଷତି ହେବ। ତା ସତ୍ତ୍ୱେ ବି ଏମାନେ ଏହାକୁ ବନ୍ଦ କରି ବିଶ୍ୱର ଅନ୍ୟ ଦେଶମାନଙ୍କୁ ପ୍ରଭାବିତ କରିବା ପାଇଁ ଏଇଥିପାଇଁ ଚେଷ୍ଟା କରିଛନ୍ତି କି ଏଇ ଯେଉଁ ଆମେରିକା ଆକ୍ରମଣ କରିଛି, ଏହାକୁ ବିଶ୍ୱର ଅନ୍ୟ ଦେଶମାନେ ନିନ୍ଦା କରନ୍ତୁ। ମୋଟାମୋଟି ଏଇ ଯୁଦ୍ଧର ପରିଣାମ ଆସିବା ପୂର୍ବରୁ ଏହାକୁ କୌଣସି ବାଟରେ ରୋକାଯିବା ପାଇଁ ପ୍ରୟାସ ହେଉ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଆମେରିକା ମଧ୍ୟ ଏହାକୁ ଉପଲବ୍ଧି କରି ଚାଇନାକୁ ଅନୁରୋଧ କରିଛି କି ଚାଇନା ଏବେ ଇରାନ ନେଇଥିବା ନିଷ୍ପତ୍ତି ଉପରେ ରୀତିମତ ଭାବରେ ଦଖଲ ଦେଉ ଏବଂ ମୋଟାମୋଟି ଭାବରେ ଏହି ନିଷ୍ପତ୍ତିରୁ ଚାଇନାକୁ ଓହରିବା ପାଇଁ, ଏହି ନିଷ୍ପତ୍ତିରୁ ଇରାନକୁ ଓହରିବା ପାଇଁ ଚାଇନା ନିଷ୍ପତ୍ତି ନେଉ। କାରଣ ଏଥିରେ ଚାଇନାର ତ ଯେଉଁ ତୈଳ ଏବଂ ଗ୍ୟାସ୍ ସଙ୍କଟ ଦୂର ହୋଇପାରିବ, ତା ସତ୍ତ୍ୱେ ବିଶ୍ୱର ଅନ୍ୟ ଦେଶମାନଙ୍କ ପାଇଁ ମଧ୍ୟ ଚାଇନା ବାଟ ଖୋଲି ପାରିବ। କାରଣ ଆମେରିକା ଏକଥା ଚାଇନାକୁ କହିବାର ଆହୁରି ମଧ୍ୟ କାରଣ ରହିଛି। କଥା ହେଲା, ଯଦି ଏହି ହରମୁଜ, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରାଯାଏ, ଏହି ରାସ୍ତାକୁ ବନ୍ଦ କରିଦିଆଯାଏ, ତାହେଲେ ଆମେରିକାର ମଧ୍ୟ ଏକ ପଞ୍ଚମ ଫ୍ଲିଟ୍ ବାହାରିନ ସମୁଦ୍ରରେ ରହିଛି। ତା ଛଡ଼ା ଅନ୍ୟ ଦେଶମାନେ ଯେଉଁମାନେ ଏପଟରେ ଜାହାଜ ଚଳପ୍ରଚଳ କରିଥାନ୍ତି, ଏହି ଦେଶମାନଙ୍କର ଜାହାଜକୁ ସୁରକ୍ଷା ଦେବା ପାଇଁ ସେମାନଙ୍କର ସେନା ବା ସବମେରାଇନ୍ ବା ଯୁଦ୍ଧ ଜାହାଜ ଗୁଡ଼ିକ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପାର କରାଇବ। ଯଦି ଏଠାରେ ଇରାନ କିଛି ବିଘଟନ ସୃଷ୍ଟି କରେ, ତାହେଲେ ଅନ୍ୟ ଦେଶମାନଙ୍କ ସହ ମଧ୍ୟ ଇରାନର ଯୁଦ୍ଧ ହେବାର କିଛି ଅସମ୍ଭବ ବ୍ୟାପାର ହେବ ନାହିଁ। ତେଣୁ ମୋଟାମୋଟି ଭାବରେ ଇରାନ ପାଇଁ ହଉ, ଚାଇନା ପାଇଁ ହଉ, ଚାଇନା ପାଇଁ ତ ଏକ ପ୍ରକାର ତେଲ ସଙ୍କଟ ବଢ଼ିବ। ଅବଶ୍ୟ ଚାଇନା ଇରାନରୁ ନ ନେଲେ ମଧ୍ୟ ସୀମିତ ସମୟ ପାଇଁ ରୁଷରୁ ମଧ୍ୟ ତେଲ ଆମଦାନୀ କରିପାରିବ। କିନ୍ତୁ ଯେଉଁ ହିସାବରେ ଶସ୍ତାରେ ଇରାନରୁ ତେଲ ଚାଇନା ନିଜ ଦେଶ ପାଇଁ ଆମଦାନୀ କରୁଛି, ଏଥିରେ ମଧ୍ୟ ଏକ ବଡ଼ ବ୍ୟାଘାତ ସୃଷ୍ଟି ହେବ। ତା ଛଡ଼ା ଯଦି ତୈଳ ଗ୍ୟାସ୍ ଚଳାଚଳ ବନ୍ଦ ହୋଇଯାଏ, ତାହେଲେ ବିଶ୍ୱର ଅନେକ ଦେଶରେ ବ୍ୟାରେଲ ପିଛା ଦରଦାମ ବଢ଼ିବ ଏବଂ ଏହା ମୋଟାମୋଟି ଭାବରେ ଅନେକ ଦେଶକୁ ଗମନାଗମନ କ୍ଷେତ୍ରରେ ଏକ ବ୍ୟାପକ ଅସୁବିଧା ମଧ୍ୟ ସୃଷ୍ଟି କରାଇବ। ତେଣୁ ଏହାକୁ ଇରାନର ଏକ ଅର୍ଥନୈତିକ ଆତ୍ମହତ୍ୟା ଭଳି ନିଷ୍ପତ୍ତି ରୂପରେ ଦେଖାଯିବା କିଛି ଅସମ୍ଭବ କଥା ନୁହଁ। ତେବେ ସେ ଯାହା ବି ହେଉ କି ମୋଟାମୋଟି ଭାବରେ ଇରାନ ଏଭଳି ନିଷ୍ପତ୍ତି ନେବା ବର୍ତ୍ତମାନ ଦେଖା ଦେଇଛି। ଭାରତ ପାଇଁ ମଧ୍ୟ ସମ୍ଭବତଃ ଏହି ରାସ୍ତାରେ କମ୍ ତେଲ ଏବଂ ଗ୍ୟାସ୍ ଆସୁଥିଲେ ମଧ୍ୟ ଭାରତ ପାଇଁ ଏହା ସାମାନ୍ୟ ସଙ୍କଟ ସୃଷ୍ଟି କରିବ। ଯଦିଓ ଭାରତର ତୈଳମନ୍ତ୍ରୀ କହିଛନ୍ତି କି ଏହି ଘଟଣା ଉପରେ ଭାରତ ନଜର ରଖିଛି। ତେଣୁ ମୋଟାମୋଟି ଭାବରେ ଭାରତ ମଧ୍ୟ ଏବେ ରୁଷ ହେଉ, ଆମେରିକା ହେଉ, ଅନ୍ୟାନ୍ୟ ଦେଶମାନଙ୍କରୁ ତେଲ ଆଣିବାର ବ୍ୟବସ୍ଥା କରିବ ଏବଂ କରିସାରିଛି ମଧ୍ୟ। କିନ୍ତୁ ଏହା ସବୁ ମନ୍ତେ ଯେ ଏକ କଠୋର ନିଷ୍ପତ୍ତି ଏବଂ ସବୁଠାରୁ ବଡ଼ କଥା, କେବଳ ଗ୍ୟାସ୍ ଏବଂ ତୈଳ ପାଇଁ ନୁହଁ, ଇରାନର ଏହି ନିଷ୍ପତ୍ତି ଚାଇନାର ବର୍ଡର ଆଣ୍ଡ ରୋଡ ଇନିସିଏଟିଭ୍ ବା ବିଆର୍ଆଇ ପ୍ରକଳ୍ପ ପାଇଁ ମଧ୍ୟ ଏକ ଧକ୍କା ଭଳି ଅନୁଭୂତ ହେବ। ତେଣୁ ସବୁ ମନ୍ତରେ ଚାଇନା ଏଥିରେ କୌଣସି ନା କୌଣସି ବାଟରେ ସମ୍ପୃକ୍ତ ରହିଥିବାରୁ ଆମେରିକା ଏବେ ଚାଇନାକୁ ନିବେଦନ କରିଛି କି ଚାଇନା ଇରାନର ଏହି ନିଷ୍ପତ୍ତି ଉପରେ ଇଣ୍ଟରଭେନ୍ କରୁ ବା ଦଖଲ ଦେଉ, ମୋଟାମୋଟି ଏଭଳି ନିଷ୍ପତ୍ତି ନ କରିବା ପାଇଁ ଚାଇନା ଇରାନକୁ ଅନୁରୋଧ କରୁ। ତେବେ ସେ ଯାହା ବି ହେଉ, ଚାଇନା ବର୍ତ୍ତମାନ ଏଭଳି ଏକ ନିଷ୍ପତ୍ତି ବିରୁଦ୍ଧରେ ଦଖଲ ଦେଉଛି ନା ନୀରବ ରହୁଛି? କାରଣ ନୀରବ ରହିଲେ ଆମେରିକାକୁ ଏକ ଝଟକା ସଦୃଶ୍ୟ ହେବ ଏବଂ ଯଦି ଦଖଲ ଦେଲେ ଇରାନ ଚାଇନାକୁ ସମ୍ମାନ ଜଣାଇ ଏଭଳି ନିଷ୍ପତ୍ତିରୁ ଓହରିବ କି ନାହିଁ, ତାହା ସମୟ ମଧ୍ୟ କହିବ। ତେଣୁ ରଣନୀତି, ରାଜନୀତି ଏବଂ ଯୁଦ୍ଧନୀତି ତିନୋଟି ଘଟଣାର ଏକ ଅଦ୍ଭୁତ ସମ୍ମିଶ୍ରଣ ଏବେ ମଧ୍ୟପ୍ରାଚ୍ୟରେ ଦେଖିବାକୁ ମିଳିଛି। ତେବେ ଦେଖାଯାଉ ଆକୁ ନେଇ ଇରାନ ଏଭଳି ନିଷ୍ପତ୍ତି ବର୍ତ୍ତମାନ ପ୍ରତ୍ୟାହାର କରୁଛି ନା ଏହି ନିଷ୍ପତ୍ତିରେ କାୟମ ରହୁଛି, ତାହା ନିଶ୍ଚିତ ମାତ୍ରାରେ ସମୟ କହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।